ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟା ଓ ବରଗଡ଼ ରକ୍ତଭଣ୍ଡାରର ଅବ୍ୟବସ୍ଥାକୁ ନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦୁଇଟି ଦାବିପତ୍ର ପ୍ରଦାନ କରିଥିଲା ନିଷ୍ଠା ପରିବାର। ବରଗଡ଼ ରକ୍ତଭଣ୍ଡାରରେ ଜଣେ ସ୍ଥାୟୀ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ରହିବା କଥା। ସିଡିଏମ୍ଓ ଦାୟିତ୍ୱ ବି ଦେଇଛନ୍ତି ଡାକ୍ତର ଚିତ୍ତରଞ୍ଜନ ପଣ୍ଡାଙ୍କୁ। କେବଳ ନାମକୁ ମାତ୍ର। ଶ୍ରୀ ପଣ୍ଡା କେବେ ବି ରକ୍ତଭଣ୍ଡାର ଆସୁନଥିବା ବେଳେ ତାଙ୍କୁ ପଚାରିଲେ କୁଆଡ଼େ କହୁଛନ୍ତି, ମୋ ଉପରେ ଆହୁରି ଅନେକ ଦାୟିତ୍ୱ ଦେଇଛନ୍ତି ସିଡିଏମ୍ଓ, ମୋ ରକ୍ତଭଣ୍ଡାର ପାଇଁ ସମୟ ହେଉନାହିଁ। ଜଣେ ସ୍ଥାୟୀ ଡାକ୍ତର ନଥିବାରୁ ରକ୍ତଭଣ୍ଡାରରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ରକ୍ତଭଣ୍ଡାରରୁ ଦଲାଲମାନଙ୍କୁ ଏଡ଼ାଇବା ପାଇଁ 24 ଘଣ୍ଟା ସିକ୍ୟୁରିଟି ଗାର୍ଡ଼ର ନିତାନ୍ତ ଆବଶ୍ୟକତା ରହିଥିବା ବେଳେ କେହି ଏଥିପ୍ରତି ଦୃଷ୍ଟିପାତ କରୁନାହାନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫରାଲ ହସ୍ପିଟାଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଉପରେ ଅନେକ ରୋଗୀଙ୍କ ଆଶା ଓ ଭରସା ରହିଥିବା ବେଳେ ରୋଗୀ ଏ ହସ୍ପିଟାଲକୁ ଆସିଲେ ତୁରନ୍ତ ତାଙ୍କୁ ବୁର୍ଲା ରେଫର କରାଯାଉଛି ବୋଲି ଅଭିଯୋଗ ଅଣାଯାଇଛି। ଏକ ବିରାଟ କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ ତାଲା ଝୁଲୁଛି। ଏପରିକି ହାତ ଗଣତି କିଛି କେମୋକୁ ଛାଡ଼ିଦେଲେ କେମୋ ମଧ୍ୟ ହେଉନାହିଁ। ତାହା ପୁଣି ଟ୍ରେନିଂ ପ୍ରାପ୍ତ ଜଣେ ମେଡ଼ିସିନ ଡାକ୍ତର କରୁଛନ୍ତି। ଡାକ୍ତରଖାନା ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଡାକ୍ତର ରକ୍ତ ପରୀକ୍ଷା ଲେଖିବା ପରେ ରୋଗୀ ଚାରି ଚାରି ଥର ଲମ୍ବା ଲାଇନରେ ଛିଡ଼ା ହୋଇ ରକ୍ତ ପରୀକ୍ଷା କରୁ କରୁ ଦିନ 12ଟା ଉପରେ ହେଇଯାଉଛି। ପରୀକ୍ଷା ରିପୋର୍ଟ ଆସିବା ବେଳେ ଡାକ୍ତରଙ୍କ ସମୟ ସମାପ୍ତ ହେତୁ ରୋଗୀ ନାହିଁ ନଥିବା ହଇରାଣ ହେବା ସହ ପୁଣି ଆଉ ଦିନେ ଆସି ଡାକ୍ତରଙ୍କୁ ଦେଖାଉଛନ୍ତି। ପୁରୁଣା ରକ୍ତଭଣ୍ଡାର ମଧ୍ୟ ଚାଲିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିବା ନୂଆ ରକ୍ତଭଣ୍ଡାରକୁ ବି ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ଆଗ ଅପେକ୍ଷା କର୍ମଚାରୀ ସଂଖ୍ୟା ବହୁତ ଭଲ ଥିବା ସତ୍ତ୍ୱେ ସଠିକ୍ ପରିଚାଳନାର ଅଭାବ ଯୋଗୁଁ ରୋଗୀ ହଇରାଣ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ଯଥାଶୀଘ୍ର ନହେଲେ ବରଗଡ଼ର ସମସ୍ତ ସାମାଜିକ ଅନୁଷ୍ଠାନକୁ ନେଇ ଏକ ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ନିଷ୍ଠା ପରିବାରର ସଭାପତି ଅଶ୍ୱିନୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଏସବୁ ସମସ୍ୟା ଉପରେ ଆଲୋଚନା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ବରଗଡ଼ରେ ରହିଥିବା ଇଚ୍ଛା ନାହିଁ ବୋଲି ସିଧାସଳଖ ଉତ୍ତର ଦେଇଥିଲେ, ଯାହାକି ନିଷ୍ଠା ପରିବାରକୁ ଆହୁରି ବ୍ୟଥିତ କରିଥିଲା। ଦାବିପତ୍ରର ଉତ୍ତର ଆଜି ହିଁ ଦେବି ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଦାବିପତ୍ରର ନକଲ ବରଗଡ଼ ଜିଲ୍ଲାପାଳ, ବିଧାୟକ, ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିବା ସୂଚନାରେ କୁହାଯାଇଛି।
ଦୁଃଖର କଥା ଯେ ଆମର କ୍ୟାନ୍ସର ହସ୍ପିଟାଲ ବି ଯେନ୍ ଆମର ହେଇଛି, କ୍ୟାନ୍ସର ହସ୍ପିଟାଲ ବି ଡକ୍ଟର ନାଇନ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ଅନକୋଲୋଜିଷ୍ଟ ଡକ୍ଟର ବି କେମୋ ନାଇଁ ଦେବାର। ଗୋଟେ ତାଲିମ ପ୍ରାପ୍ତ ଜଣେ ମେଡ଼ିସିନ ଡକ୍ଟର ସେ ତାର ମାନେ କେମୋ ଦଉଛନ୍, ଆର୍ ବଡ଼ କେମୋ ବି ସେଟା ରେଫର କରାହଉଛି ବୋଲେ। ତ ଆଶା ଆମର ସମସ୍ୟାର ସମାଧାନ ହେବା। ସିଡିଏମ୍ଓ ଆଜ୍ଞା ଲୁକିକିରି ପଲଉଛନ୍। ଧନ୍ୟବାଦ। ଆମେ ଧାରଣାରେ ବସିଛୁ ଆର୍ ଆଜ୍ଞା ସାଇଡ୍ ରାସ୍ତାରେ ପଲଉଛନ୍। ବହୁତ ବହୁତ ଧନ୍ୟବାଦ।
ସେକେଣ୍ଡ ନାଇଁ, ସେଟା ସେପାରେଟ୍ ଇସ୍ୟୁ।
କେନ୍ତା?
ଆପଣ ଡାକ୍ତର କଥା କହୁଛନ୍, ଆପଣ ସେ ଡାକ୍ତର ମନେ ଆଉ ନାହିଁ।
ଯୋଉ ତ ପହଲା ଆମର ଦାବି ପତ୍ର ତ ଆଜ୍ଞା ତାଙ୍କର ଟେବୁଲରେ।
ଆପଣ ସେ ଡାକ୍ତର ତାକୁ ଆମେ କହିମୁ ଯେ ତୁଇ ଡ୍ୟୁଟି ଆ।
କେନ୍ତା ନାଇଁ, ସେ ନା ସେ କହୁଛେ ମତେ ଯେ ମୁଁ ମତେ ଚାରିଟା ଡ୍ୟୁଟି ଦେଇଛନ୍।
ସେ ଆମେ
ମୁଇଁ ନାଇଁ ନାଇଁ, ସେ ସିଡିଏମ୍ଓ ମତେ ଚାରିଟା ଡ୍ୟୁଟି ଦେଇଛନ୍ ବୋଲଛେ।
ତାକେ ଡ୍ୟୁଟି ଆସବା ଲାଗି ଆମେ କହିମୁ। ସିଡିଏମ୍ଓ ଡ୍ୟୁଟି କେବେ ନାଇଁ ଦେସ। ସିଡିଏମ୍ଓ ବ୍ଲଡ ବ୍ୟାଙ୍କ ପାଥୋଲୋଜି ସ୍ପେଶାଲିଷ୍ଟକେ ବ୍ଲଡ ବ୍ୟାଙ୍କ ଦିଆହେଇଛେ। ବ୍ଲଡ ବ୍ୟାଙ୍କ ଦେସନ୍, ସାରା ଭାରତ ଏଟା ଚାଲିଛି। ତେଣୁ ତାକୁ ଆମେ ବ୍ଲଡ ବ୍ୟାଙ୍କ ଅଫିସର ଆମେ ତାକୁ କଲୁ।
ସାର୍, ସେ ଯଦି ଆଟେଣ୍ଡ ନା କରବାର ବେଲେ ସେଥିର୍ଲାଗି ଆପଣ କିଛି ଆକ୍ସନ ନେବେ କି ନାଇଁ?
କାହିଁ ନାଇଁ ନେବୁ? ଆମେ ତାଙ୍କୁ ଲେଖିମୁ ଆଟେଣ୍ଡ କର।
ସେଇ କଥା ତ ପଡ଼ିଛି ନା ସାର୍, କେବେ ସେ ବ୍ଲଡ ବ୍ୟାଙ୍କ ଯିବା ନାହିଁ।
ସେ ବିଲକୁଲ ନାଇଁ ଆମର ବ୍ଲଡ ବ୍ୟାଙ୍କ।
ଆମେ ଅଫିସ କେ ଯାଉ ଆଜ୍ଞାଙ୍କୁ ଦାବି।
ଯଦି ଆପଣ ସେ ଆକ୍ସନ ନାଇଁ ନିଅନ୍, ଆପଣ ଲିଖିକିରି ନାଇଁ ଦିଅନ୍।
ଲେଖିକିରି ବି ନାଇଁ ଦିଅନ୍ ଆମକୁ। ସମସ୍ୟାର ସମାଧାନ ଅନକୋଲୋଜି ଡକ୍ଟର ନାଇନ।
ତାର ଉପରେ କିଛି
ଆପଣ କେମୋ କରୁଛନ୍, କେମୋ କିଏ କରୁଛେ? ପାତ୍ର ସାର୍ କରୁଛନ୍।
ହେଲେ ମୁଇଁ କରମି।
ନାଇଁ, ଅନକୋଲୋଜି
କରବାର ଲାଗି ନା କହବାର ଆମେ। ଆମେ ଚାହୁଁଛୁ ମାନେ ଯେନ୍ଟା ପ୍ରୋସିଜର ହିସାବେ ସେଟା ହଉ କହୁଛୁ, ଆମେ ସେଟା କହୁଛୁ।
ନାଇଁ, ଆପଣ ଜାଣି ଶୁଣିକି ଏଇଟା ଆପଣ ମାନେ କଥାଟା କହୁଛନ୍।
ବୋଲେ କାଣା କରମୁ? ଆଚ୍ଛା, ମଇଲା ଉଠାବାରଟା ବି ତାର ମାନେ ଆପଣଙ୍କର ଦାୟିତ୍ୱ ନାଇଁ?
ମ୍ୟୁନିସିପାଲିଟି।
ମାନେ ଯେ ଆପଣଙ୍କର କିଛି ଦାୟିତ୍ୱ ନାଇଁ?
ଆମେ ଇନଫର୍ମେସନ ଦମୁ।
ହଁ?
ଆମେ ଇନଫର୍ମେସନ ଦମୁ। ଆମେ ତ ଗୋଟେ ଗୋଟେ ବାଡ଼ି ଗାଡ଼ି
ସେଟା କଲା ନା କଲା,
ଶୁଣ, 14ଟା ଏଲଟି ଦେଇଛନ୍, କିନ୍ତୁ ବ୍ଲଡ ଟେଷ୍ଟ ଲମ୍ବା ଲାଇନ୍ ଲାଗୁଛନ୍, ସେଟା ବି ଆପଣ ନାଇଁ କରନ୍।
ଆମର ଏମଏଲଏ ବାବୁଙ୍କୁ।
ହଁ, ଆମେ ବି କହିଛୁ, ଏମଏଲଏ କୁ ମୁଁ କହିଛୁ, ଆଜିର ଲେଟର ବି ଏମଏଲଏ କୁ ଦେଇଛୁ ଆମେ।
ଆମେ ଗୋଟେ ଗାଡ଼ି ଗୋଟେ ଦିଅ ଏକ୍ସଟ୍ରା। ଆମେ ସେ ଗାଡ଼ିଟା ଆମେ ମଇଳା ଉଠାମୁ, ନାଇଁ ତ ମ୍ୟୁନିସିପାଲିଟି ଗାଡ଼ି ନେବା। ଆମେ ମ୍ୟୁନିସିପାଲିଟି ଇନଫର୍ମେସନ ଦଉଛୁ, ମ୍ୟୁନିସିପାଲିଟି ନାଇଁ ଯଦି ଦେବା ଗାଡ଼ି, ତାହେଲେ ଆପଣମାନେ ମ୍ୟୁନିସିପାଲିଟି କହିଲେ ସିନା ସାର୍।
ନାଇଁ, ଆପଣଙ୍କର କିଛି ଦାୟିତ୍ୱ
ଆମେ ମ୍ୟୁନିସିପାଲିଟି
କେନ୍ତା ଏଇ ୱାର୍ଡିଂ
ମହା ମୁସ୍କିଲ ଆଜ୍ଞା, ଆପଣ କିଛି ଦାୟିତ୍ୱ ଆପଣଙ୍କର ନାଇଁ। ଆପଣ କହିଦେଲେ ଯେ କି ନାଇଁ, ତାର ମାନେ ମଇଳା ଉଠାବାଟା ଆପଣ ଲେଖିଦେବେ। ବିବିଓ କେ ଲେଟର ଆପଣ କରିନେବେ, ସେତିକି ଆପଏଣ୍ଟ ହେଇଛେ, ସେ କରବା ନା କରବା ସେ ବୁଝବା। ଆପଣଙ୍କର ଇଚ୍ଛା ନାଇନ ବରଗଡ଼ କାମ କରବା, ବିବିଓର ଇଚ୍ଛା ନାଇନ ବରଗଡ଼ କାମ କରବା, କାହିଁ ଅଛନ୍ ଆପଣ ମାନେ? ଯଦି ଆପଣ ନାମକୁ ମାତ୍ର। ନାଇଁ, ଚିତ୍ତରଞ୍ଜନ ପଣ୍ଡାକେ ଆପଣ କାହିଁକି ଲିଖି ଦେଇଛନ୍?
ସେ କାନ୍ତି ଆପଣ କୁହନ୍ତୁ ନିଜେ।
ମୁଇଁ ବିବିଓ ଆପଣ ଦେଇଛନ୍ ପରେ ବିବିଓ ନାଁରେ।
ଦେଇଛି କଥା।
କାଣା କରୁଛନ୍ ସେ?
କାଣା କରୁଛନ୍ ନାଇଁ?
ଆପଣ କାଣା ଆକ୍ସନ ନେଲେ? କେତେ ଦିନ ସେ ଆସିଲେ ନା?
କାଣା ଆକ୍ସନ ନେବି?
ବ୍ଲଡ ବ୍ୟାଙ୍କ କେତେ ଥର ଆଇଲେ ନା ସେମାନେ?
ଦନ୍ ମତେ ଦାବି ପତ୍ର।
ନା, ଦେମୁ ଯେ ଆମେ, ଆପଣ ଇନୁ ଦେମୁ। ଆପଣ ଅଫିସ ଜାନି ଆମର ଧାରଣା ସ୍ଥଳ କେନ୍ତା ନାଇଁ?
ଅଫିସ କି ନାଇଁ? କଲେକ୍ଟର ଅଫିସରେ ମିଟିଂ ଅଛି, ଆମେ କଲେକ୍ଟର
କେନ୍ତା କଲେକ୍ଟର ଅଫିସ ନାଇଁ ଯାଇ ଆପଣ ଗାଡ଼ି ଆଗରେ ଛେକମୁ ସିନା।
ହଁ, ଛେକୁନ୍।
ହଁ, ଛେକମୁ।
ଆହୁରି ଭଲ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,